ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ, ଯେଉଁଠି ପାଇପାରିବେ ଓଡ଼ିଆ ଘରର ଖାଦ୍ୟ। ଆଜି ମୁଁ ଗୋଟେ ବନେଇବି ସିମ୍ପଲ୍ ଚିକେନ୍ ତରକାରୀ। ତ ଆପଣ ଘରେ ଯାହା ବି ଜିନିଷ ଅଛି ସେଥିରେ ଆପଣ ବନେଇ ପାରିବେ, କୌଣସି ବାହାର ଜିନିଷ ବି ଦରକାର ନାହିଁ। ତ ସିମ୍ପଲ୍ ଚିକେନ୍ ତରକାରୀ ବନେଇବା ପାଇଁ ହେଲେ ଆଜି ମୁଁ ଗୋଟେ ରେସିପି ବନେଇବି। ତ ଆପଣ ଏଇ ରେସିପିକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ମଧ୍ୟରେ ସେୟାର ବି କରନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ତ ଆପଣମାନଙ୍କୁ thank you. ତେବେ ଯିବା ଆମର ସିମ୍ପଲ୍ ଚିକେନ୍ ତରକାରୀ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇସାରିଲା ପରେ ଆମେ ତେଲ ପକାଇବା। ତ ତେଲ ପକାଇବା ପାଇଁ ସିମ୍ପଲ୍ ଚିକେନ୍ ତରକାରୀ ପାଇଁ 1 କେଜି ଚିକେନ୍, ଗୋଟେ ପଟେ ଟମାଟୋ କେଚପ୍ ଆଉ ଗୋଟେ ପଟେ red green chilli sauce, black pepper, chicken masala, Kashmir chilli powder, red chilli powder, ତେଜପତ୍ର, ଗୁଜୁରାତି, ବଡ଼ ଗୁଜୁରାତି ବା ଅଳେଇଚ ଆଉ କ୍ୟୁମନ୍ ସିଡ୍, ପିଆଜ ତିନି ଚାରିଟା, ତିନିଟା ସ୍ଲାଇସ୍ କଟା ହେଇଛି, ଆଉ ଅଦା ରସୁଣ ପିଆଜ ପେଷ୍ଟ, ଆଉ ସେଥିରେ ଧନିଆ କିଛି ପକା ହେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ତ ଫାର୍ଷ୍ଟ ଆମେ କ'ଣ କରିବା ନା କଢ଼େଇ ଗରମ କରିବା। ତ କଢ଼େଇ ଗରମ ହେଇ ଆସିଲାଣି, ତା ସହିତ 1 କପ୍ ଫ୍ରିଡ଼ମ୍ ଅଏଲ୍ ଦେବା। ତ ତେଲ ଗରମ ହେଇ ଆସିଲେ ଆମେ ପକାଇବା ପିଆଜ। ଏ ଗରମ ଯେଉଁ ଆମର ତେଜପତ୍ର, ଗୁଜୁରାତି ଏଗୁଡ଼ା ଯେଉଁ ଅଛି ତାକୁ ପକାଇବା। ସେ ଫୁଟି ସାରିଲା ପରେ ଦେଖିବା। ତ ଆମ ତେଲ ଗରମ ହେଇ ଆସିଲାଣି, ତ ଆମେ ସେଥିରେ ତେଜପତ୍ର ପକାଇବା। ଟିକେ ଫୁଟିଗଲା ପରେ ଆମେ ପିଆଜ ପକାଇବା। ତ ଫୁଟିଗଲାଣି, ତ ସେଥିରେ ଆମେ ପିଆଜ ପକାଇବା। ସେ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମର ଅଦା ରସୁଣ ଆଉ ପିଆଜ ପେଷ୍ଟଟା ପକାଇବା। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆଉ କିଛି ସମୟ ପରେ ପେଷ୍ଟଟା ପକାଇବା। ହେଲାଣି, ଆମ ମସଲାଟା ପକାଇବା। ମସଲା 2 ମିନିଟ୍ ଏମିତି କଷିବା। ତାର କଞ୍ଚାପଣଟା ବାହାରିଗଲା ପରେ ମୋର ଟର୍ମରିକ୍ ପାଉଡ଼ର, ରେଡ୍ ଚିଲି ପାଉଡ଼ର ସବୁ ପକାଇବା।
ହେଇସାରିଛି। ଏଥିରେ ଆମର ପକାଇବା ମସଲା। ସବୁ ମସଲା ପକାଇବା, ଯେତିକି ବି ଅଛି ସବୁ, ସବୁଥିରୁ ଗୋଟେ ଗୋଟେ ଚାମଚ ତ ପକାଇବା। ଏକାଥରେ ମୁଁ ପକାଇ ଦେଉଛି। ତ ଏଥିରେ ଟିକେ ପାଣି ଦେବା। ତ ଏଥିରେ ଆମେ ଟିକେ ପାଣି ଦେବା। 2ରୁ 3 ମିନିଟ୍ ଟିକେ ବଏଲ୍ କରିବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଯାଇଛି। ଆମେ ସେଥିରେ ଆମର ଯେଉଁ ଚିକେନ୍, 1 କେଜି ଚିକେନ୍ ସେଥିରେ ଆମେ ପକାଇବା। ତାକୁ ଆମେ ଭଲସେ 15 ମିନିଟ୍ ଖଣ୍ଡେ କଷିବା। ତ ଯେତେ କଷିବା ସେତେ ହିଁ ବହୁତ ହି ଟେଷ୍ଟି ଲାଗେ ମାଂସଟା। ତ ଫ୍ରେଣ୍ଡସ୍, ଆକୁ ମୁଁ ଏବେ ଲୋ ଫ୍ଲେମ୍ରେ ପକାଇବି 5ରୁ 10 ମିନିଟ୍ସ। ମୁଁ ମୋର ଚାମଚ ବା ଯେଉଁ ମୋର ପିଠା ଖରିକାକୁ ମୁଁ ଚେଞ୍ଜ କରିଦେଇଛି, କଷିବା ପାଇଁ ପ୍ରୋବ୍ଲେମ୍ ହେଲା, ସୋ ଚେଞ୍ଜ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଚିକେନ୍ ଉପରେ ବବଲ୍ ହେଲାଣି, ତ ଅଏଲ୍ ବି ବଢ଼ିଆ ସେ ଦେଖାଯାଉଛି। ତ ଆମେ ଆହୁରି କିଛି ସମୟ ଘାଣ୍ଟିବା। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇସାରିଛି। ତ ମୁଁ ସେଥିରେ ଆମର ଯେଉଁ ଟମାଟୋ କେଚଅପ୍ ଆଉ ଗ୍ରୀନ୍ ଚିଲି ସସ୍ ପକାଇବି। ତାକୁ ଆହୁରି 5 ମିନିଟ୍ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ ଲୁଣ ପକାଇବି ସ୍ୱାଦ ଅନୁସାରେ। ମୁଁ ଗୋଟେ ଚାମଚ ହିଁ ପକାଇବି। ଆମ ଘରେ ବହୁତ ହି କମ୍ ସଲ୍ଟ ଖାଆନ୍ତି, ତେଣୁ କମ୍ ହିଁ ପକାଇବି। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ଆକୁ ଆପଣ ଘରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମୁଁ ତ ଆପଣଙ୍କୁ ସବୁଦିନ ହିଁ କହୁଛି, ଯାହା ବି ବନାଏ ଟେଷ୍ଟି ଲାଗିବ, କିନ୍ତୁ ଆପଣ ନିଶ୍ଚୟ ସିଓର ଆପଣ ଘରେ ବନେଇ ସମସ୍ତଙ୍କୁ ଖୁଆନ୍ତୁ। ତ କେମିତି ଲାଗିଲା ମୋତେ ସମସ୍ତଙ୍କର କଥା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଜାଣିବି ଯେ ନାଇଁ, ମୋର କିଏ ରୋଷେଇକୁ କିଏ ଦେଖୁଛନ୍ତି ଆଉ ବନଉଛନ୍ତି।
ତ ସୋ ଆପଣ ଜରୁର ଆକୁ ଟ୍ରାଏ କରନ୍ତୁ ଆଉ ମୋତେ ଆପଣ ଏନକରେଜ୍ କରନ୍ତୁ। ତ ଆକୁ ଆମେ ଆଉ 5 ମିନିଟ୍ସ ମାନେ ପକାଇବା। ତ 5 ମିନିଟ୍ସ ପରେ ମୁଁ ଆପଣଙ୍କୁ ପୁଣି ଥରେ ଫେରିବି। ଦେଖନ୍ତୁ, ଚିକେନ୍ ବହୁତ ହି ସୁନ୍ଦର ବି ସିଝି ଯାଇଛି। ତ ଆପଣ ଚେକିଂ କରିବା ପାଇଁ ହେଲେ ଦେଖନ୍ତୁ, ଦେଖନ୍ତୁ, କଷି ଯାଉଛି। ତ ଆମେ ଆକୁ ଏବେ ପ୍ରେସର କୁକର୍ରେ ବି ବସେଇ ପାରିବେ, କଢ଼େଇରେ ବି ଏମିତି ବସେଇ ପାରିବେ। ତ ମୁଁ ଏବେ ପ୍ରେସର କୁକର୍ରେ ହିଁ ବସେଇବି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ବସେଇ ଦେଇଛି। ତ ମୁଁ ଆକୁ ଗୋଟାଏ ସିଟିରେ ହିଁ ବନ୍ଦ କରିବି ବହୁତ, କାରଣ ଏ ସିଝି ଯାଇଛି। ମୁଁ ଆଉ ଗୋଟେ ସିଟି ହିଁ ଦେବି। ତ ସିଟି ହେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ୱାଓ, ସୋ ନାଇସ୍ କଲର୍, ବହୁତ ହି ସୁନ୍ଦର ଦେଖାହେଉଛି। ତ ମୁଁ ଏବେ ସର୍ଭ କରିବି। ତ ଫ୍ରେଣ୍ଡସ୍, ଆମର ବନିଯାଇଛି ସିମ୍ପଲ୍ ଚିକେନ୍ ତରକାରୀ। ତ ଆପଣ ଉପରେ ଧନିଆ ପତ୍ର ଗାର୍ନିସିଂ କରିପାରିବେ, ଅନିଅନ୍ କରିପାରିବେ। ମୁଁ ସିମ୍ପଲ୍ ମାନେ ସିମ୍ପଲ୍ ହିଁ ରଖିଛି। ତ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ମୋର କିଛି ତ୍ରୁଟି ଥିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ସୁଧାରି ପାରିବି। ତ ଆପଣ ଭୁଲନ୍ତୁ ନାହିଁ ଯେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, please, please, please. Thank you for watching. Tata, bye bye.